ବର୍ଷା ଅନୁଭବ ବିବାଦ ମାମଲାରେ ଅନୁଭବଙ୍କୁ ବଡ଼ ଝଟକା। ଅନୁଭବଙ୍କ ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ଅନୁଭବଙ୍କ ବିରୋଧରେ ଚାଲିବ ଯୌତୁକ ନିର୍ଯାତନା ମାମଲା। ତଳକୋର୍ଟଙ୍କ ଚାର୍ଜ ଫ୍ରେମ୍କୁ କାୟମ ରଖିଛନ୍ତି ହାଇକୋର୍ଟ। ଅନୁଭବ ଏବଂ ସହଯୋଗୀ ଖଗେଶ୍ୱରଙ୍କ ବିରୋଧରେ ହେବ ବିଚାର। ପୁରୀଘାଟ ଥାନାରେ ବର୍ଷା ଦାୟର କରିଥିଲେ ନିର୍ଯାତନା ମାମଲା। ତଳକୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟ ଯାଇଥିଲେ ଅନୁଭବ। ଆବେଦନ ଖାରଜ ପରେ ଏବେ ସାମ୍ନା କରିବେ ଆଇନଗତ କାର୍ଯ୍ୟାନୁଷ୍ଠାନକୁ। ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କ ବିବାଦ ଏବେ ପୁଣି ଗୋଟେ ନୂଆ ମୋଡ଼ ନେଇଛି। ଅନୁଭବ ମହାନ୍ତିଙ୍କୁ ହାଇକୋର୍ଟଙ୍କ ପକ୍ଷରୁ ଗୋଟେ ବଡ଼ ଝଟକା ଲାଗିଛି। ଯୌତୁକ ନିର୍ଯାତନା ମାମଲାରେ ଅନୁଭବଙ୍କ ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି, ଯାହାଫଳରେ ତାଙ୍କ ବିରୋଧରେ ମାମଲା ଜାରି ରହିବ। ତଳକୋର୍ଟ ଅନୁଭବଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିଥିଲେ। ଏହି ରାୟକୁ ଚ୍ୟାଲେଞ୍ଜ କରି ଅନୁଭବ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାତ୍ର ହାଇକୋର୍ଟ ତାଙ୍କ ଆବେଦନକୁ ଗ୍ରହଣ ନ କରି ଖାରଜ କରିଦେଇଛନ୍ତି। ବର୍ଷା ପ୍ରିୟଦର୍ଶିନୀ ପୂର୍ବରୁ ଅନୁଭବ ଏବଂ ତାଙ୍କ ସହଯୋଗୀ ଖଗେଶ୍ୱର ସାହୁଙ୍କ ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଥିଲେ। କଟକର ପୁରୀଘାଟ ଥାନାରେ ଏହି ମାମଲା ରୁଜୁ ହୋଇଥିଲା। ତଳକୋର୍ଟଙ୍କ ନିଷ୍ପତ୍ତିକୁ ହାଇକୋର୍ଟ କାୟମ ରଖିଥିବାରୁ ଏବେ ଅନୁଭବଙ୍କ ବିରୋଧରେ ଆଇନଗତ ପ୍ରକ୍ରିୟା ଆଗକୁ ବଢ଼ିବ। ବର୍ଷାଙ୍କ ଦ୍ୱାରା ଅଣାଯାଇଥିବା ନିର୍ଯାତନା ଅଭିଯୋଗର ବିଚାର ଏବେ କୋର୍ଟରେ ଚାଲିବ। ଉଭୟ ପରସ୍ପରଠାରୁ ଛାଡ଼ପତ୍ର ପାଇସାରିଥିଲେ ବି ଅଦାଲତରେ ପୂର୍ବରୁ ଦାୟର ହୋଇଥିବା ମାମଲାର ବିଚାର ଜାରି ରହିଛି। ସହଯୋଗୀ ନଭେଶ ମହାନ୍ତି ଅଛନ୍ତି ଆମ ସହ ଫୋନ୍ ଲାଇନରେ। ନଭେଶ, ଏତେ ଦିନ ପରେ ପୁଣି ଥରେ ସେ କେସ୍ ନେଇକି ହାଇକୋର୍ଟ ଯେମିତି ଭାବରେ ବର୍ତ୍ତମାନ ଆବେଦନକୁ ଖାରଜ କରିଦେଇଛନ୍ତି, ତାମାନେ ଅନୁଭବ ମହାନ୍ତିଙ୍କୁ ପୁଣି ଥରେ ଗୋଟେ ବଡ଼ ଝଟକା।
ଦେଖନ୍ତୁ, ନିହାତି ଏବେ ଗୋଟେ ବହୁତ ବଡ ଝଟକା ଲାଗିଛି, କାରଣ ଯେତେବେଳେ 2020 ମସିହାରେ ଅନୁଭବ ଏବଂ ତାଙ୍କର ସହଯୋଗୀ ଖଗେଶ୍ୱର ସାହୁଙ୍କ ବିରୁଦ୍ଧରେ 498A ଦଫାରେ ଯୌତୁକ ନିର୍ଯାତନା ବା ଯୌତୁକ ନିର୍ଯାତନା ଜନିତ ମାନସିକ ନିର୍ଯାତନା ଦେବାର ଅଭିଯୋଗ ଆଣିଥିଲେ ବର୍ଷା, ସେଇ କେସ୍ର ଚାର୍ଜସିଟ୍ ପୂର୍ବରୁ ହୋଇସାରିଥିଲା ଏବଂ ନିୟମ ଅନୁଯାୟୀ ତାର ଚାର୍ଜ ଫ୍ରେମ୍ ମଧ୍ୟ ତଳକୋର୍ଟ କରିସାରିଥିଲେ। ଏଇ ଚାର୍ଜ ଫ୍ରେମ୍କୁ ଚ୍ୟାଲେଞ୍ଜ କରି, ତଳକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଅନୁଭବ ହାଇକୋର୍ଟକୁ ଆସିଥିଲେ। ହାଇକୋର୍ଟରେ ମାମଲାଟି ବିଚାରାଧୀନ ଥିଲା। ଦୀର୍ଘ ଦିନ ଧରି ଏହାର ଶୁଣାଣି ଚାଲିଥିଲା। ଆଜି ଶେଷରେ ଫାଇନାଲ ଜଜମେଣ୍ଟ ଏହାର ଆସିଲା। ଅଳ୍ପ କିଛି ସମୟ ତଳେ ଜଜମେଣ୍ଟ ଆସିଲା। ଆମେ ଆଲୋଚନା କରୁଥିଲୁ ଯାହା ସିଦ୍ଧାର୍ଥ ଦାସ, ଯିଏକି ବର୍ଷାଙ୍କ ଓକିଲ ଅଛନ୍ତି, ସେ ସ୍ପଷ୍ଟ ଭାବେ କହିଛନ୍ତି ଅନୁଭବଙ୍କ ପ୍ରେୟାର ଡିସମିସ୍ ହୋଇଛି, ଅର୍ଥାତ୍ ଅନୁଭବ ଏଣିକି ଟ୍ରାଏଲ ଫେସ୍ କରିବେ। ତଳ କୋର୍ଟରେ ଯୋଉ ଚାର୍ଜ ଫ୍ରେମ୍ ହୋଇଥିଲା, ତାକୁ ସେ ପ୍ରେୟାରକୁ ଯେହେତୁ ହାଇକୋର୍ଟ ଖାରଜ କରିଛନ୍ତି, ତେଣୁ ଆଇନଗତ ଯାହା ବିଚାର ବ୍ୟବସ୍ଥା ରହିଛି, ସେ ବିଚାର ବ୍ୟବସ୍ଥା ଭିତରେ ଅନୁଭବ ବର୍ଷାଙ୍କର ଯୋଉ 498ରେ ଯୋଉ ମାମଲା ହୋଇଥିଲା, ସେ ମାମଲା ଏଣିକି ଚାଲିବ। ତେଣୁ ନିହାତି ଏବେ ଅନୁଭବକୁ ଗୋଟେ ବହୁତ ବଡ ଝଟକା ବୋଲି ଆମେ କହିପାରିବା। ବଡ କଥା ରହୁଛି ବନ୍ଦିତା, ଅନୁଭବ ଏବଂ ବର୍ଷାଙ୍କ ଛାଡ଼ପତ୍ର ହୋଇସାରିଥିଲେ ମଧ୍ୟ ଯୋଉ ମାମଲା ଗୁଡିକ ପୂର୍ବରୁ କୋର୍ଟରେ ବିଚାରାଧୀନ ଅଛି, ତାହା ଏବେ ବି କଣ୍ଟିନ୍ୟୁ କରୁଛି। ତେଣୁ ସେଇ ମଧ୍ୟରୁ ଏ ଗୋଟେ ମାମଲା ମଧ୍ୟ ରହିଛି। ଛାଡ଼ପତ୍ର ମାମଲା ତ ହାଇକୋର୍ଟ ଗ୍ରହଣ କରିନେଲେ ଏବଂ ଅନୁଭବ ଠାରୁ ବର୍ଷା ଅଲଗା ହୋଇସାରିଛନ୍ତି, କିନ୍ତୁ ମାମଲା ଗୁଡିକ ଯାହା ଥିଲା ପୂର୍ବରୁ ରୁଜୁ ହେଇଥିଲା, ସେ ମାମଲା ଗୁଡିକ ଏବେ ବି ବିଚାରାଧୀନ ଅଛି ଏବଂ ଧୀରେ ଧୀରେ କରି ଗୋଟେ ପରେ ଗୋଟେ ମାମଲା ଏବେ ସାମ୍ନାକୁ ଆସୁଛି। ତେଣୁ ଅପେକ୍ଷା ରହିଛି ୟାର, ଯେହେତୁ ହାଇକୋର୍ଟ ଅନୁଭବଙ୍କ ପ୍ରେୟରକୁ, ପିଟିସନକୁ ଖାରଜ କରିଦେଇଛନ୍ତି, କେବେ ପୁଣି ଅନୁଭବ ତଳକୋର୍ଟରେ ଆପିୟର କରୁଛନ୍ତି ଏବଂ ଅନୁଭବଙ୍କର ସେଠି ତଳକୋର୍ଟରେ ଏଇ ନିର୍ଦ୍ଦିଷ୍ଟ ଭାବେ ବର୍ଷାଙ୍କୁ ମାନସିକ ନିର୍ଯାତନା ଦିଆଯିବା ନେଇକି କଣ ରହୁଛି ପ୍ରେୟାର।
ନିହାତି ଭାବରେ ବର୍ତ୍ତମାନ ଯେମିତି ଭାବରେ କୋର୍ଟରେ ପୁଣି ଥରେ ବିଚାର ଚାଲିବ। ବର୍ଷା ଯେହେତୁ ନିର୍ଯାତନା ଅଭିଯୋଗ କରିଥିଲେ, ଦାୟର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅନୁଭବ ଯେମିତି ଭାବରେ ଅପିଲ କରିଥିଲେ, କିନ୍ତୁ ଅନୁଭବଙ୍କ ଅପିଲ ବର୍ତ୍ତମାନ ଖାରଜ ହୋଇଯାଇଛି ଏବଂ ପୁଣି ଥରେ ଏହି ମାମଲାର ବିଚାର ଜାରି ରହିବ ଏବଂ ପରସ୍ପର ଠାରୁ ଉଭୟ ଛାଡ଼ପତ୍ର ତ ନେଇସାରିଛନ୍ତି, କିନ୍ତୁ ବର୍ତ୍ତମାନ ଯୌତୁକ ନିର୍ଯାତନା ମାମଲାର ବିରୋଧରେ ଚାଲିବ, ଅନୁଭବଙ୍କ ବିରୋଧରେ ଏହି ମାମଲାଟି ଚାଲିବ ଏବଂ ତଳକୋର୍ଟଙ୍କ ଚାର୍ଜ ଫ୍ରେମ୍କୁ କାୟମ ରଖିଛନ୍ତି ହାଇକୋର୍ଟ। ଅନୁଭବ ଏବଂ ସହଯୋଗୀ ଖଗେଶ୍ୱରଙ୍କ ବିରୋଧରେ ବିଚାର ଚାଲିବ। ଏ ପୁରା ପ୍ରକ୍ରିୟା ଉପରେ ବର୍ତ୍ତମାନ ନଜର ରହିଛି ଏବଂ ତା ସହିତ ଅନୁଭବ ମହାନ୍ତିଙ୍କୁ ଗୋଟେ ବଡ଼ ଝଟକା ଲାଗିଛି। ଦୀର୍ଘ ସମୟ ବ୍ରେକ୍ ପରେ କିମ୍ବା ଗୋଟେ ଗ୍ୟାପ୍ ପରେ ପୁଣି ଥରେ ଗୋଟେ ବଡ଼ ଝଟକା। ଯାହା ଆଶା କରୁଥିଲେ ଅନୁଭବ, ତାହା ହୋଇପାରି ନାହିଁ ଏବଂ ତାଙ୍କ ଯେଉଁପରି ଭାବରେ ସେ ଆବେଦନ କରିଥିଲେ, ସେ ଆବେଦନ ଖାରଜ ହୋଇଯାଇଛି ହାଇକୋର୍ଟଙ୍କ ଦ୍ୱାରା। ଧନ୍ୟବାଦ ନବେଶ, ସବିଶେଷ ତଥ୍ୟ ପାଇଁ।